ଆସିନଥାନ୍ତୁ ତାହେଲେ ଆଜି ତୋ ସାଙ୍ଗ ଝରଣାର କଣ ହେଇଥାନ୍ତା କିଏ ଜାଣେ। ମୁଁ ବି ଜମାରୁ ଜାଣି ପାରିନଥାନ୍ତି ଲୋ ସାଙ୍ଗ।
ହେ ଝରଣା,
ଆଜି ମୋର ସତୀତ୍ୱ ପୁରାପୁରି ନଷ୍ଟ ହେଇଯାଇଥାନ୍ତା।
ନାଇଲେ ସାଙ୍ଗ,
ଆଉ ଟିକେ ସମୟ ଅଧିକ ହେଇଥାନ୍ତା ତାହେଲେ ଏଇ ଝରଣାକୁ ଆଜି ତୁ ଜମାରୁ ପାଇନଥାନ୍ତୁ ନା।
ଚୁପ୍ କର, ଚୁପ୍ କର ଝରଣା, ଚୁପ୍ କର। ମୋ ପରେ ଅଛି, ତୋ ସହିତ ସବୁବେଳେ ଥିବି ସାଙ୍ଗ, ସବୁବେଳେ ଥିବି।
ଏ ସତ କହୁଛୁ ନା ସାଙ୍ଗ?
ହଁ।
ତୁ ସବୁବେଳେ ମୋ ସାଥିରେ ରହିବୁ ନା?
ହଁ।
ତୁ ମତେ ଛାଡ଼ିକି କୁଆଡ଼େ ବି ଯିବୁନି?
ନାଇଲ।
ହ୍ୟାଲୋ ଏଇ ବଉଳ।
ହେ ଝରଣା, ଦେଖ ସାଙ୍ଗ।
ସତରେ ଲୋ? ଏ କଥା ଗୁଡ଼ାକୁ ଭାବିଲି ମୋ ଛାତିଟା ଥରି ଉଠୁଛି।
ନାଇଲ ସାଙ୍ଗ।
ମତେ ଭାରି ଡର ଲାଗୁଛି ଲୋ।
ନା ନା,
କାଲେ ସେ ଯଦି ଆସିଯିବ।
ନାଇଁ ନାଇଁ, ତୁ ଜମାରୁ ଚିନ୍ତା କରନା। ଯେ ପର୍ଯ୍ୟନ୍ତ ଏ ବର୍ଷା ମହାପାତ୍ରେ ଅଛି ତାହେଲେ ତୋର କିଛି ମଧ୍ୟ ହବନି।
ତୁ ସତ କହୁଛୁ ନା ସାଙ୍ଗ?
ହଁ।
ମୋର ଜମାରୁ କିଛି ହବନି?
ଆରେ ପାଗିଲି, ତୁ କାନ୍ଦୁଛୁ କଣ ପାଇଲା? ମୁଁ ଅଛି ପରା।
ଆରେ ବାବା, ମତେ ଭାରି ଡର ମାଡୁଛି ଜାଣିଛୁ ନା ବଉଳ।
ନାଇଁ ନାଇଁ, ଏଇ ସାଙ୍ଗ, କହିଲୁ କେମିତି ଅଛୁ ଲୋ ସାଙ୍ଗ?
ଆରେ ବାବା, ମୁଁ ତତେ ଦେଖିଲି ନା, ଏବେ ପୁରାପୁରି ଭଲ ହେଇଯାଇଛି।
ଭଲ ହେଇଯାଇଛି ନା?
ସତରେ ଭାରି ଖୁସି ଲାଗୁଛି।
ଆରେ ଆଚ୍ଛା କହିଲୁ, ଏମାନେ?
ଏମାନଙ୍କ କଥା?
ହଁ।
ଓହୋ, ଆଲୋ ଏ ସାଙ୍ଗ, ଜାଣିଛୁ, ତୁ ଯେତେବେଳେ ତୋ ଭାଇ ପାଖରୁ ଅଲଗା ହେଇ ତୁ ପାଠ ପଢିବାକୁ ଚାଲିଗଲୁ, ମୋ ପାଖରେ ଆଉ କେହି ନଥିଲେ ଲୋ।
ହଁ। ହଁ।
ସେଇ ସମୟରେ ଏମାନେ ମୋର ତାଙ୍କୁ ମୁଁ ସାଙ୍ଗ କରି ନେଇଛି।
ସାଙ୍ଗ କରିନେଇଛୁ?
ହଁ, ଆଲୋ ଏ ସାଙ୍ଗମାନେ, ଏଇଟା ହଉଛି ମୋ ଛୋଟବେଳର ସାଙ୍ଗ।
ସତେ କିଲୋ?
ହଁ, ଯାହା ସହିତ ମୁଁ ଲୁଚକାଳି, ବାଲିଘର ସବୁ କିଛି ତା ସହିତ ମୁଁ କରୁଥିଲି।
ସତେ କିଲୋ?
ହଁ, ଆଉ ତା ନାଁ ହଉଛି ଜାଣିଛ? ତା ନାଁ ହଉଛି ବର୍ଷା।
ସତେ କିଲୋ?
ଆଉ ବର୍ଷା ଆଉ ଝରଣା ଆମେ ଦୁଇ ଜଣ ଗୋଟିଏ, ହଁ, ଦୁଇଟି ଆତ୍ମା, କିନ୍ତୁ ଆମ ଗୋଟିଏ ଆତ୍ମାରେ ବସୁଛୁ।
ସତେ କିଲୋ?
ହଁ।
ଏ ବର୍ଷ ଏ ଝରଣା,
କଣ ହେଲା ଲୋ ବର୍ଷା?
ଏତେ ଦିନ ମଧ୍ୟରେ ତୁ ଏତେ ସାଙ୍ଗ କରି ନେଉଛୁ।
ଆରେ ବାବା, ମୋ ସାଙ୍ଗ କରି ନେଇଛି ସତ, କିନ୍ତୁ ମୋ ସାଙ୍ଗ ହଉଛୁ କେବଳ ତୁ।
ସତରେ?
ଗୋଟିଏରେ ଗୋଟିଏ।
ସତରେ ଝରଣା?
ସତ କହୁଛି ଲୋ ସାଙ୍ଗ।
ଏ ଝରଣା, ଆଜି ତୁ ସବୁ ଭୁଲି ଯାଇଛୁ ଲୋ ସାଙ୍ଗ, ଭୁଲି ଯାଇଛୁ।
ହଁ। ଏ ବାବା, ମୁଁ ତୋତେ କେମିତି ଭୁଲିଯିବି କହିଲୁ? ମୁଁ ତୋତେ କଣ କେବେ ଭୁଲିକି ରହିପାରିବି?
ସେଇ ପିଲାଦିନର କଥା ମନେ ଅଛି ନା?
ହଁ ବାବା, ସେଇ ପିଲାଦିନର କଥା। ଆରେ ଏ ସାଙ୍ଗ, ସେ ପିଲାଦିନର କଥାଟି କହିଲୁ ମତେ।
କହିବି ନା?
ହଁ, ମତେ କହିଦେ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବୁ।
ମନ ଧ୍ୟାନ ଦେଇ ଶୁଣିବି।
ହଲୋ, ତାହେଲେ ଶୁଣିଲ ଝରଣା।
କହଲ ବଉଳ।
ହୋ ହୋ ହୋ, ଆହା ହା, ଲୁଚିଲ ଖୁଜି ଯା, ନାଇଁ ତଲେ ତଲେ ଖୁଜି ଯା, ନାଇଁ ତଲେ ତଲେ 15, ଆମ ଗାଁ ଭାରି ସୁନ୍ଦର।
ଆଜି ତତେ ପାଇ ମତେ ଭାରି ଖୁସି ଲାଗୁଛି।
ଝରଣା।
ହ୍ୟାଲୋ।
ଆମରି ଗାଁରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଓ ଆ ଓ, ଆମରି ଗାଁରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ।
ହୋ ହୋ।
ଆମ ଗାଁ ଭାରି ସୁନ୍ଦର ଲାଗିଲୋ ସେ ମକର, ଆମ ଗାଁ ଭାରି ସୁନ୍ଦର ଲାଗେ ଭାରି ଲୋ ମକର। ଓଏ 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 ଓଏ, ଏଇ ବରଷା, ଆରେ ରେ ରେ, ହଁ, ଏଇ ବରଷା ସବୁ କଥା ଭୁଲି ଯାଇଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଝରଣା।
ହ୍ୟାଲୋ ସାଙ୍ଗ।
ଏଇ ସାଙ୍ଗ, ସତରେ ମୁଁ ସବୁ କଥା ଭୁଲି ଯାଇଥିଲି ରେ ସାଙ୍ଗ।
ଆଲୋ ଏ ସାଙ୍ଗ, କଣ ସତରେ ମତେ ବି ତୁ କଣ ଭୁଲି ଯାଇଥିଲୁ?
ହଁ, ଇ ସାଙ୍ଗ, ନାଇଁ ଲୋ, ତତେ ଆଉ ମୁଁ କେମିତି ଭୁଲିବି ଲୋ ସାଙ୍ଗ। ଏଇ ସାଙ୍ଗ, ତୁ ତ ଜାଣିଛୁ ଲୋ ସାଙ୍ଗ, ମୋର ଗୋଟିଏ ବୋଲି ଭାଇ ଅଛି।
ହ୍ୟାଲୋ। ହଁ ଲୋ, ମୁଁ ଜାଣିଛି।
ସେ ମତେ ନ ଦେଖିଲେ ଭାରି ଅସ୍ତବ୍ୟସ୍ତ ହେଇ ପଡ଼ନ୍ତି ଲୋ।
ଆଲୋ ଏ ସାଙ୍ଗ,
ଆଉ ଏଇ ସାଙ୍ଗ, ତତେ ଗୋଟେ କଥା କହି ଯାଉଛି ଲୋ ସାଙ୍ଗ।
ଗୋଟିଏ କଥା? କୋଉ କଥା ମତେ କହିକି ଯିବୁ କହିଲୁ?
ହଁ, କାଲେ ଯଦି ମୋର କିଛି ହେଇଯାଏ।
ନା ବାବା ନା, ଏଇ ତୁ ସେମିତି କଥା ଜମାରୁ ତୁଣ୍ଡରେ ଧରିବୁନି। ଯେତେବେଳେ ପର୍ଯ୍ୟନ୍ତ ଏ ଝରଣାର ଜୀବନ ଅଛି, ସେତେବେଳେ ପର୍ଯ୍ୟନ୍ତ ମୋ ବର୍ଷାର କିଛି ବି ହବନି, ଆଉ ଏ ବର୍ଷାକୁ କିଛି ବି ହବାକୁ ଦେବନି।
ନାଇଁ ଲୋ ସାଙ୍ଗ, ତୁ ତ ଜମିଦାର ଘରର ଝିଅ ଲୋ ସାଙ୍ଗ, ଆଉ ମୁଁ ସାମାନ୍ୟ ଗରିବ ଘର ଭଉଣୀ।
ଏଇ ନା ବାବା ନା, ସେମିତି କଥା କହି ତୁ ତୋ ସାଙ୍ଗକୁ କଣ ପର କରିଦେବାକୁ ଚାହୁଁଛୁ?
ଏ ସାଙ୍ଗ, ଗୋଟେ କଥା ଲୋ, ଯଦି ମୁଁ କେବେ ନଥିବି ଅବା କୋଉଠି ଚାଲି ଯାଇଥିବି, ମୋ ଭାଇର ଯତ୍ନ ନବୁ ଲୋ।
ଏଇ ସେମିତି କଥା ଆଗକୁ ଜମାରୁ କହିବୁନି। ସେମିତି କଥା କହିଲେ ଏ ଝରଣାକୁ ଭାରି କଷ୍ଟ ହୁଏ ଲୋ ବର୍ଷା।
ଏ ସାଙ୍ଗ।
ସତ କହୁଛି, ଭାରି ମତେ କଷ୍ଟ ହୁଏ। କେବେ ତତେ ମୁଁ କୁଆଡ଼େ ଯିବାକୁ ଦେବିନି, ଜୀବନରେ କେବେ ନୁହଁ। ଆଉ ଏ କଥା ତ, ଭାଇ କଥା ତ, ଆରେ ବାବା, ଭାଇ କଥା ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଭାଇ କଥା ତୁ ଆଉ ମୁଁ ଅଛୁ ପରା, ଆମେ ଦୁଇ ଜଣ ଥାଇ କଣ ବୁଝିବାନି?
ହଁ ପରା। ଏଇ ଝରଣା।
ହ୍ୟାଲୋ।
ଦି ଏମିତି ମଝି ମଝିରେ ଦେଖା କରିବା ପାଇଁ ଆସୁଥିବୁ ହେଲା।
ଆରେ ବାବା, କାହିଁକି ଦେଖା କରି ଆସିବିନି?
ନିଶ୍ଚୟ ଆସିବୁ ତା?
ନିଶ୍ଚୟ ଆସିବି।
ତାହେଲେ କଥା ରହିଲା।
ଆରେ ବାବା, ଏଇ ସମୟରେ ଏଇ ଜାଗାରେ ପୁଣି ଥରେ ବର୍ଷା ଆଉ ଝରଣାର ପୁଣି ଥରେ ମିଳନ ହବ।
ଠିକ ଅଛି ସାଙ୍ଗ, ତାହେଲେ ଚାଲିଯିବା ନିଜ ନିଜ ଘରକୁ ଲୋ ସାଙ୍ଗ।
ହଁ ବାବା, ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିକି ଯିବି।
କୋଉ କଥା?
ଆଲୋ ଏ ବର୍ଷା, ତୁ ଏଠୁ ଯାଉଛୁ, କିନ୍ତୁ ଦେଖି ଚାହିଁକି ଟିକେ ରହିବୁ।
ହଁ। ହଁ ହଁ।
ସେ ବଳବନ୍ତ ସାମନ୍ତରାୟ ଗୋଟିଏ ବହୁତ ଡେଞ୍ଜର ଲୋକଟିଏ, ଜାଣିଛୁ ନା?
ଏ ଝରଣା, ତୁ ଏପର୍ଯ୍ୟନ୍ତ ଏଇ ବର୍ଷା ମହାପାତ୍ରକୁ ଚିହ୍ନିନୁ।
ନା ନା, ମୁଁ ଭଲ ଭାବରେ ଜାଣିଛି। ମୋ ବର୍ଷା ହଉଛି ଭାରି ସାହସୀ, ସେ କାହାରିକୁ ଖାତିର କରେନି, ଆଉ ସିଏ ମୋ ପାଇଁ ତା ଜୀବନଟା ବି ଲଗେଇଦବ, ଏ କଥା ମୁଁ ଭଲ ଭାବରେ ଜାଣିଛି।
ହଁ ପରା। ହଁ। ସତରେ? ତାହେଲେ ଯିବା ସାଙ୍ଗ।
ଚାଲ।
ତାହେଲେ ଚାଲ।